ଆସ। ଏଇଟା ହଉଛି ଆମ ମେକଅପ୍ ରୁମ୍, ମାନେ ମୋ ରୁମ୍।
ତମ ରୁମ୍ ଏଇଟା?
ଆଜ୍ଞା। କେମିତି ଲାଗିଲା?
ବଢିଆ ହେଇନି? କେଡେ ବଡ ଆଇନାଟେ।
ରଙ୍ଗୋଲି, କଷ୍ଟ୍ୟୁମ ରହିଲା, ପିନ୍ଧେଇ ଦେବ। ମୁଁ ଅଛି ଏଇଠି, ଯଦି ଫିଟିଂ କରିବାକୁ ହବ ମତେ କହିବ, ମୁଁ କରିଦେବି।
ଠିକ ଅଛି।
ଏ ବାବୁ କିଏ?
ଆଙ୍କ ହଜବେଣ୍ଡ।
ୟାଙ୍କର ଏଠି କାମ କ'ଣ? ଇଏ ହଜବେଣ୍ଡ ହୁଅନ୍ତୁ କି ଯିଏ ହୁଅନ୍ତୁ, ଚାଲ ଭାଇ, ବାହାରକୁ ଚାଲ।
ନା ନା, ତମେ 2 ମିନିଟ୍ ବାହାରେ ଅପେକ୍ଷା କର, ମୁଁ 5 ମିନିଟ୍ ପରେ ଡାକିଦେବି।
ଚାଲ ଭାଇ, ଚାଲ। ଚାଲ।
ମୁଁ ଅଛି।
ଲେଟ୍ କରନି। ଚାଲ।
ବ୍ୟସ୍ତ ହୁଅନି।
ହେଲେ ହଁ ହଁ।
ଚାଲ ଭାଇ, ଚାଲ।
ନାନୀ, ଆଖି ଟିକେ ଉପରକୁ କର। ଗୋଟେ କଥା କହିବି ନାନୀ, ଆମ ଲାଇନରେ ମ୍ୟାରେଡ୍ ଝିଅକୁ କେହି ଚାନ୍ସ ଦିଅନ୍ତିନି। ତମେ ବହୁତ ଭାଗ୍ୟବତୀ।
ନାଇଁ ନାଇଁ ନାଇଁ।
ଆରେ, ଆମ ଲାଇନରେ ଏଗୁଡ଼ା ସବୁ ଖୋଲିବାକୁ ପଡ଼େ। ନାନୀ, ନନାକୁ ଟିକେ ନା ବୁଝେଇଦବ, ସିଏ ସବୁ କଥାରେ ଇଣ୍ଟରଫିୟର ନ କରନ୍ତୁ, ନହେଲେ ତମକୁ କେହି ବି ନେକ୍ସଟ କାମ ଆଉ ଦେବେନି।
ପରପୁରୁଷ ମୋ ସ୍ତ୍ରୀର ଡ୍ରେସ୍ ଚେଞ୍ଜ କରିବେ, ମୁଁ ନିଜ ସ୍ୱାମୀଟା ହେଇକି ବାହାରେ ଛିଡ଼ା ହେବି? ଏ କି ଲାଇନ୍ ବା ଏଟା?
ଆରେ କାଳିଆ।
ହଁ।
ତୁ ଏ ଭଗିଆକୁ ଫୋନ ଲଗେଇଲୁ, ତା ଖବର ଅନ୍ତର ଟିକେ ବୁଝିବା।
ଲଗଉଛି। ଲଗଉଛି, ଫୋନ ରୁହ। ଏ ଭଗିଆ, ସବୁ ଖବର ଠିକ ଠାକ ତ?
ଶଙ୍କର ସାର୍ ବହୁତ ବଢ଼ିଆ ଲୋକ। ମାନେ ତୁ ବିଶ୍ୱାସ କରିବୁନି, ମତେ 5 ଷ୍ଟାର ହୋଟେଲରେ ରଖିଛନ୍ତି ଆମକୁ।
ଏ ପଚାର ପଚାର, ଫିଲ୍ମଟା କୋଉ ହଲରେ ପଡ଼ିବ?
ଏ ଭଗିଆ, ଭାଉଜର ଫିଲ୍ମ ହଲକୁ କେବେ ଆଉଛି?
ଆରେ, ସୁଟିଂ ଆରମ୍ଭ ହେଇନି, ତୁ ଏତେବେଳେ ପଚାରୁଛୁ ଫିଲ୍ମ ହଲ୍ କୋଉଠି ପଡ଼ିବ। ତୁ ରଖ ରଖ, ମୁଁ ବହୁତ ବିଜି ଅଛି।
ର, ର, ଭାଇ।
ରଖ ରଖ, ମୁଁ ରହିଲି। Bye bye, good morning, bye bye bye.
ଇଲୋ ବୋଉଲୋ, ଭଗିଆ କଣ ଇଂଲିଶ କହିଲାଣି?
ଆରେ, ସେ ଇଂଲିଶ କହୁ କି ହିନ୍ଦୀ କହୁ, ଭଗବାନ ତା ସ୍ତ୍ରୀକୁ ହିରୋଇନ କରିଦିଅନ୍ତୁ।
ଏ ପ୍ରଭୁ, କରିଦିଅନ୍ତୁ ପ୍ରଭୁ।
ଏତେ ସମୟ ହେଲାଣି, କ'ଣ କରୁଛନ୍ତି ଭିତରେ?
ନନା, ନାନୀ ରେଡି ହେଇଗଲାଣି, ଯା ଭିତରେ ଟିକେ ଦେଖା ଦେଖି ହେଇଯିବ। ଯା, ମୁଁ ଟିକେ କାମ ସାରି ଦେଇକିରି ଆସୁଛି।
ରୂପା।
ଦେଖିଲ, ଭଲ ଦେଖାଯାଉଛି ନା?
ତମେ ଏଇ ଡ୍ରେସ୍ ପିନ୍ଧିକି ରୋଲ୍ କରିବ ନା? ଅଧା ଦିହ ଦେଖାଯାଉଛି ତମର।
ରଙ୍ଗୁଲୁ ପା କହିଲା, ହିରୋଇନ ହବାକୁ ହେଲେ ଏମିତି ଡ୍ରେସ୍ ପିନ୍ଧିବାକୁ ପଡିବ।
ନା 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 ନା, ଏଗରେ ଆଖି ଖରାପ ଦେଖାଯାଉଛି। ମୁଁ ତ ସ୍ୱାମୀଟା ହେଇକି ଏଗୁଡ଼ା ଆଖିରେ ଦେଖିପାରୁନି, ବାହାର ଲୋକ ଏଗୁଡ଼ା କେମିତି ଦେଖିବେ?